ଏପଟର ପୁତୁରା ଯିବ, ସେପଟର ପୁଅ, କାହାକୁ ନବ ସେ?
ପାଣି ଟେକୁଛି ଭାଉଜ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କିଏ କ'ଣ କରୁଛନ୍ତି? ତ ଭାଉଜଙ୍କର ଆଜି ଦ୍ୱିତୀୟା, ତ ସେ ପୂଜା କରୁଛନ୍ତି, ତ ଦେଖିବା ଚାଲନ୍ତୁ। ଆଜି ମାନେ ଆମ ବାବୁନିର ମାନେ ଟିକେ ଗ୍ରହ ଖରାପ ଅଛି, ତ ଆଜି ଆମ ଭାଉଜଙ୍କର ଦ୍ୱିତୀୟା। ତ ସବୁବେଳେ ପୁନେଇ ହେଉଛି ଆମ ପିହୁର, ମୋର ଅମାବାସ୍ୟା ଆଉ ଭାଉଜଙ୍କର ଦ୍ୱିତୀୟା, ଏମିତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ତ ଦେଖିବା।
ଦେଖନ୍ତୁ, ଏଇଠି ଭାଉଜ ଏଠି ପୂଜା କରିକି ତ ପୂଜା ସାରିଲେଣି। ତାପରେ ଆଜି ମନ୍ଦିର ଯିବେ, ଆଜି ଦ୍ୱିତୀୟା ପୂଜା। ତ ଏଠି ପୂଜା କରିକି ଭୋଗ ସଜାଡ଼ୁଛନ୍ତି, ନେଇକି ଯିବେ। ଆଉ ସକାଳୁ ସକାଳୁ ଆଜି ପୂଜା ଚାଲିଛି। ଏଇଠି ମା ଦେଖନ୍ତୁ, ଏଠି ପଖାଳ ତ ଧୋଇକି ରଖୁଛି ଖାଇବା ପାଇଁ। ଆଉ
ପିଉ ମ୍ୟାଡ଼ାମ୍ ଉଠିକି ଆଇଲେ ଏବେ। ତ ଏବେ ତମର ରାତି ପାଇଲା? ହଁ, ରାତି ପାଇଲା ନା? କେତେଟା ଟାଇମ୍ ହେଲାଣି ଗୋ?
ଛୁଆଟା ଯୋଉ ରାତି ସାରା ଶୁଆଇ ଦଉନି, ସେ ଶୋଇଗଲା ପୁଣି।
ରାତିରେ ଶୁଆଇ ଦଉନି? ରାତିରେ କ'ଣ ଡଙ୍କ ଆସିଯାଇଛି।
ବଢ଼ିଆ ଡଙ୍କ ଫ୍ରିଜରେ।
ଡଙ୍କ ଆଜି ରାଇତା ହବ। ତ ଭାଉଜ ମନ୍ଦିରରୁ ଆସିସାରିଲାଣି।
ଆଜି ଖାଇବାକୁ କାଲିକି କରିବା।
ତ ଭାଉଜ ଆଜି ଖାଇବେନି।
ଭାରି ପ୍ରିୟ ଡଙ୍କ।
ତ ଡଙ୍କ ତାର ଫେଭରାଇଟ୍, ତ ସିଏ ଆଜି ଖାଇପାରିବେନି, ତାର ଦ୍ୱିତୀୟା।
କାଲି ବୋଇତାଳୁ ଫୋଇତାଳୁ ଜହ୍ନି।
ଆମେ ଖାଇମୁ, ତୁ ଖାଲି ଅନେଇବୁ ହେଲା।
ଆଜି କରିନି।
କାଲି କରିଦେବା।
ନା ନା।
ନେଇଆ ଫ୍ରିଜରେ।
ରବିବାର ପା।
କାଲି।
ଖାଇଦିଅ, କରିଦିଅ।
କାଲି ରବିବାର ମାଛ ଖାଇବା, ଆଉ ଡଙ୍କ ମେଞ୍ଚେ ମେଞ୍ଚେ କରିଦେବ।
ଖାଇବେନି ଆଜି କରିଦିଅ।
ଆଉ ଶୁଖିଯିବ ଡଙ୍କ।
କରିଦିଅ, ଖାଇଦେ।
ହଉ ଦେ କାଲି।
ତାର ଦ୍ୱିତୀୟ, ସିଏ କାହିଁକି ପୁଅ ପାଇଁ କରୁଛି ଆଶା କରିବେ ନା, ହେସ୍, ସେଇଟା ଭଲ ନୁହେଁ। ପୁଅ ଏଠି ଗେଲ ହଉଛନ୍ତି, ଶୋଇକି ଉଠିଲା ତା ପୁଅ ଏଇଖିଣା। ବାବାଟା ଉଠିଲ।
ରାତି ସାରା ଭଲସେ ନିଦ ହଉନି ତ ସକାଳୁ ସକାଳୁ ଆସିକି କେତେଟା ଟାଇମ୍ ହେଲାଣି ଦେଇଦେ, 9:30। ଛୁଆଟା ଖାଇବ କେତେବେଳେ? ଆଉ କିଛି ଫିଟୁନି। ରାତି ସାରା 5 ମିନିଟ୍ ଥରେ ଉଠୁଛି।
ହାଇ ମାରୁଛି ଆହୁରି ଦେଖ।
ରାତିରେ ଛାଟି ପିଟି ହେଇକି ଗୋଟେ ବେଳେ ଶୋଉଛି।
ଏତେ ସମୟ କ'ଣ ଶୋଉଛି? ଏତେ ସମୟ କ'ଣ ଶୋଉଛି?
ଛାଡ଼ିବିନି କହିଦିନି, ଛାଡ଼ିବିନି ଯେତେ।
ଛାଡ଼ିବିନି।
ଛାଡ଼ିବିନି ଯେତେ କହିଦିନି ଟିକେ, ଛମତି କହିଦିନି, କହିଦେଉନୁ। ସକାଳୁ ଉଠୁଛି ତ ତା ଟିକେ ମାଇଣ୍ଡଟା କ'ଣ ଷ୍ଟ୍ରକ୍ ହେଇକି ରହିଛି ନା, ଟିକେ ବାହାରିବ, ଟିକେ ବ୍ରଶ କରିକି ଖାଇଦେଲେ, ସକାଳୁ ବ୍ରେକଫାଷ୍ଟଟା କରିଦେଲେ।
ପୁଅ ବ୍ରଶ କରୁଛି ନା? ଦେଖିବା ଦାନ୍ତ କେତେଟା ଅଛି।
ଯୋଉ ଇଏ ଜିଭ ଛାଡୁଛି ନା।
ହଁ, ସେ କହୁଛି ନାଇଁ।
ମୋ ବାପା।
ତୋର କେତେଟା ଦାନ୍ତ ଉଠିଲାଣି ଦେଖିବା।
ମୋ ବାପାର କେତେ ଦାନ୍ତ ଉଠିଲାନି?
ଇଟା ଉଠିଛି ତୋର ଦିଟା। ଦିଟାରେ ତ ରଗଡ଼େଇ ଦଉଛି ପୁରା। ହଁ କହୁଛି, ଆଉ ପିଟି ବି ଧରିକି ଯାଇଥିବ ଧରି ବେଶୀ ହଉଛି।
ଆଉ ବାପାର ଗୋଟେ ଜିନିଷ ହବାର ଅଛି।
କ'ଣ ଅଛି?
କୁହାହବନି, ସିକ୍ରେଟ।
ଆମେ ଜାଣି ସାରିଛୁ।
ଆଗକୁ ଆଗକୁ ଭିଡ଼ିଓ ସବୁ ଦେଖନ୍ତୁ। ତ ଆଗକୁ ପୁରା କହିଦେଲେ ତ ଆଉ ଭିଡ଼ିଓ ଆପଣମାନେ ଦେଖିବେନି, ଗୋଟିଏ ଭିଡ଼ିଓରେ ଏଣ୍ଡ କରିଦେବେ। ତ ନେକ୍ସଟ ଭିଡ଼ିଓରେ ତ ଆମର ଅଛି, ତ ଆପଣମାନେ ଦେଖିବେ।
ତ ସେଟା ହଉଛି ପୁରା ରଜ ବେଳୁ।
ରଜ ପରେ ପରେ। ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ତ ଦେଖି ଦେଖିକି ଭଲ ଲାଗିବ ନିହାତି। ଆଶା କରୁଛି ଆମର ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛୁ। ଆଉ ଯାଜ୍ଞସେନୀ ନାଁଟାର ଲାଇଫଷ୍ଟାଇଲ୍ ବ୍ଲଗ୍ଟାକୁ ପ୍ଲିଜ୍ ମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୋ ଧନ ନାଁରେ ସେ ବୋର୍ଡ଼ଟା ଆମେ ଦେଖିବା ପାଇଁ ଯେତିକି ଇଣ୍ଟରେଷ୍ଟ ଅଛି, ବହୁତ ଖୁସି ଅଛି। ସେ ବୋର୍ଡ଼ଟା କେମିତି ଜଲ୍ଦି ଆସିବ, ତ ଆପଣମାନେ ସେତେ ସାରା ଭଲ ପାଇବା ଦିଅନ୍ତୁ ଆଶା କରୁଛୁ। ଆଉ ସବସ୍କ୍ରାଇବର ଟିକେ ବଢ଼େଇ
ବଢ଼େଇ ଦିଅନ୍ତୁ। ଆଉ ବଢ଼େଇ ଦେବେ।
ଚାଲ। ବାବାକୁ ବ୍ରଶ କରିବା।
ଏଇଠି ମ୍ୟାଗି ବସିକି ସକାଳୁ ସକାଳୁ ଖାଉଛି। ଧନ, ମ୍ୟାଗି ଖାଉଛୁ? କେମିତି ଲାଗୁଛି? ବଢ଼ିଆ ଲାଗୁଛି। କିଏ କରିଛି ମ୍ୟାଗି? ହଁ, ମାମା। ଦେଖନ୍ତୁ, ଆମ ଡାବୁନୁ ଏଇଠି କାଖ ହେଇଛି। ମାମା ମାମା ଡାକିଦେନି ଟିକେ ମାମା। ଏଇ ମାମା ଟିକେ ଡାକିଦେନି ତ ମାମାକୁ।
ଏଇ ମାମା ଖାଇବେ, ଖାଇବୁ ନା ମ୍ୟାଗି? ଖାଇବୁ ନା ବାବୁନୁ? ମ୍ୟାଗି ଖାଇବୁ ନା? ଦେଖନ୍ତୁ, ସେ ଏବେ ମ୍ୟାଗି ଖାଇବେ। ମ୍ୟାଗି ଖାଇବୁ? କି ଖୁସି ଇଲୋ ମାଲୋ, କି ଖୁସି! ମ୍ୟାଗି ଖାଇବୁ ବାବୁନୁ? ବାବୁନୁ। ଝିଅ ଏଠି ତା ମାନେ ପୁରୁଣା, ମାନେ ଛୋଟବେଳ ଡ୍ରେସ୍ ବାହାର କରିକି ଏଠି ପିନ୍ଧିକି ଠିଆ ହେଇଛି। ଏଇଟା ବାହାର କରିଦେଇ, ଛୋଟ ହେଉଛି, ଏଇଟା ପିନ୍ଧେନା। ଏଇଟା ଫାଷ୍ଟ ଜନ୍ମଦିନରେ ହେଇଥିଲା ତାର, ଏଇ ଡ୍ରେସଟା ମିଳିଥିଲା।
ଦେଖିବି ତୁମେ ଯାଅ ଗାଧେଇବେ।
ହଁ, ବୁଝିଛ ତ? ମୁଁ ଗାଧେଇ ଯିବି ବୋଲି କହିନି, କିନ୍ତୁ ତୁମେ ଧନ ବଦମାସି ହବନି, ଆମ ଗାଧେଇକି ଆସେ, ତୁମେ ବଦମାସି ହବନି। କୁନି ପୁଅ ଶୋଇଛି, ତା ସହିତ ଲାଗିବନି। କହୁଛି ଟିକେ ମୋବାଇଲ ନହେଲେ ଦେଇଯାଅ, ମୁଁ ଟିକେ ଦେଖୁଥିବି, ମୁଁ ବଦମାସି ହେମିନି। ଏତେ ବଦମାସ ଦେଖ, ଏମିତି ଛୁଆ କାହାର ଥିବ? ଏମିତି ବଦମାସିଆ ଛୁଆ ପୁରା ବହୁତ ବଦମାସ। ତମେ ତ ବହୁତ ନା?
ଆମେ ତ ବହୁତ।
ତମେ ବହୁତ ବଦମାସ ନା?
ତମେ ବହୁତ ବଦମାସ।
ମାଡ଼ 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 ମାଡ଼।
ମାଡ଼ ମାଡ଼।
ମା ଏଠି ଭଜା ବସିଥିଲା, ପୋଡ଼ିଗଲାଣି, ତ ମୁଁ ଏଠି ଆସି ଖୋଲୁଛି। ତ ଚୁଲି ଜିନିଷ ମାନେ ବହୁତ ଭଲ ଲାଗେ। ମାନେ ଆମର ସବୁବେଳେ ଆମର ଚୁଲିରେ ରୋଷେଇ ହୁଏ। ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ ରୋଷେଇ ହୁଏ। ତ ଆମର ଗ୍ୟାସ୍ ରୋଷେଇ ହେଲେ ବାପା ଖାଆନ୍ତିନି, ତ ଚୁଲିରେ ରୋଷେଇ ହୁଏ। ଏମିତି ରାତି ବେଳେ ଗ୍ୟାସ୍ରେ ହୁଏ। ଗାଧେଇ ଆସିସାରିଲେଣି, ଏଠି ଚୁଲା ବସି। ତ ଖରା କେତେ ଜୋରସୋର ହେଉଛି। ଆମର ବାପା ଏଠି କେତେ ସାରା ଆମ୍ବ ଆଣିଛନ୍ତି। ତ ମାନେ ଆମ୍ବ ତ ଆମକୁ ବହୁତ ପସନ୍ଦ, ତ ବାପା ନେଇକି ଆସିଛନ୍ତି। ତ ଆମକୁ ତ ବହୁତ ପସନ୍ଦ, ତ ଆପଣମାନଙ୍କୁ ଭଲ ଲାଗେ ନାହିଁ ନିହାତି କମେଣ୍ଟସ୍ କରିବେ। ନା ନା, ମୁଁ ଖୁଆଇଦେବି।
ହଉ ଆସ, ମୋ ଜାନ, ମୋ ଜାନ ଧନା।
ତା ମାଉସୀ ତାକୁ ଟିକେ ଖୁଆଇଦିଏ ତ ମାରେନି, ମୁଁ ତାକୁ ମାରି ମାରି ଖୁଆଇ
ମୁଁ ଖୁଆଇଦେଲେ ଭଲ ଲାଗେ କି ତତେ? ହଁ, ଆସ, ମୋବାଇଲ ଦେଖିକି ଖାଇବ। ଆସ ଆସ ଆସ, ଜଲ୍ଦି ଆସ।
ମାଉସୀ କହିଦେଲେ ଭଲ ଲାଗୁଛି।
ଆଉ ଖୁଆ।
ଜହ୍ନି ପୋଡ଼ି ଦେଇଛି, ବଢିଆ ସୁନ୍ଦର ଚେଚେ।
ଡାଲି ଗୋଳେଇ ଖୁଆଇଦେବି।
ହଉ, ଖୁଆଇ। ତଳ ଘାଣ୍ଟ, ଭଜା ଆଉ ଆଳୁ କାକୁଡ଼ି।
ଡଙ୍କ ଡଙ୍କ।
ଭଲ ଲାଗେ। ତ ଝିଅ ଭାତ ଖାଇଲା ନା? ଆଇଁଷ ହେଇନାହିଁ। ଏଣେ ତୋ ପାଖରେ ହେକାଇତି କରିନି, ମୋ ପାଖରେ ହେକାଇତି କରିଥିଲେ ମୁଁ ପିଟିଥାନ୍ତି। ପିଟିବୁନି ସେଇଥିପାଇଁ। ହଉ, ଚାଲ ଖାଇବା।
ତୁ ଏଇଠି ମୋ ଦେଇ ଅଛି, ଆମ୍ବ କାଟୁଛି, ପୁରା କଡ଼ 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 ଆମ୍ବ କାଟୁଛି। ଏଇଟା ମିଠା ଆମ୍ବ ନା ଖଟା ଆମ୍ବ?
ପୁରା ମିଠା ଆମ୍ବ।
ମିଠା ଆମ୍ବ ଦେଖିଆ।
କେଡ଼େ ସୁନ୍ଦର ଲାଗୁଛି।
ଖଟା ନୁହେଁ, ତମ ପାଟି ମଚକା ହେଇଯିବ। ସତରେ ପୁରା ମିଠା ଫ୍ରେଣ୍ଡସ୍, ପୁରା ମିଠା। ମାନେ ଏ ରସଗୋଲା ଖାଇଯାଉ। ଆଉ ଗୋଟେ
ପୁଣି କୁଆଡ଼େ ଗଲା?
ଆଉ ଦେଇଦେଲା।
କୁଆଡ଼େ ଗଲା?
ପୁଅ କେତେ ବଡ଼ ଆମ୍ବଟା ପୁରେଇ ଦେଇକିନି, ଏତିକି ବଡ଼ ଆମ୍ବଟା ପୁରେଇ।
ପା ଆଉ ସବୁ ଦେଖନ୍ତୁ, ଖାଉଛି ଏଠି ବସିକି। ମିଠା ଲାଗୁଛି ବୋଲି ମୋ ପୁଅ ବି ଯାଇକି ଖାଉଛି।
କରୁଚୁଲା।
ଧୂପ ରଖିବାକୁ ରଖୁଛି।
ଧୂପ ରଖିବୁ ବୋଲିକି ଏଇଟା ଖୋଳୁଛୁ? ଆମର ଧୂପ ଷ୍ଟାଣ୍ଡ ଅଛି, ତୁ ଚାଲିଆ ତଳକୁ ପଳେଇଆ, ଏଠି ଅପରିଷ୍କାର ହନା। ଆ ଜଲ୍ଦି ଆ, ଜଲ୍ଦି ଆ, ନହେଲେ ବାଡ଼ି ନେଇକି ଆସିବି। ଜଲ୍ଦି ଆ। ଏଇ ତ ମାଇଁ ତ ସାଇକେଲ ଚଲେଇଲାଣି, ଦେଖ ତ ମାଇଁ ତ ସାଇକେଲ ଚଲେଇଲାଣି। ବାବୁନୁ କୁଆଡ଼େ ଗଲା? ବୁଲେଇ ଦେନି।
ଟିକେ ପୂଜା କରିବା ପାଇଁ, ସଜାସଜି କରିବା ପାଇଁ।
ମତେ ତ ଏଇ ସାଇକେଲଟା ବଢ଼ିଆ ମାନୁଛି କହିଲା।
ଭାଇ କହିଲେ ଆଣିବ।
ତୁ ତାହେଲେ ଚଲା ଏଇଟା। ଝିଅ ଚଲଉ ନାହିଁ, ତା ମାମୁଁ ଆଣି ଦେଇଥିଲା ଲୋ ମା।
ଦେଖନ୍ତୁ, ପିହୁ ଏବେ ମାର୍କେଟ ଯିବ ବୋଲି ବାହାରିଛି। ଦୁଇଟା ଛୁଆ ପାଗଳା ହେଇଯାଉଛନ୍ତି। ଏପଟର ପୁତୁରା ଯିବ, ସେପଟର ପୁଅ, କାହାକୁ ନବ ସେ?
କୁଆଡ଼େ ଯିବୁ? ବାବୁନୁ ନେଇ, ବାବୁନୁ ନେଇଆ।
ଦେଖନ୍ତୁ, ଦି ଜଣ ଯିବେ ବୋଲି ପୁରା କାନ୍ଦିକି ପୁରା ପାଗଳା ହେଇଗଲେଣି। କାହାକୁ ନବୁ?
ଦି ଜଣଙ୍କୁ ନେଇ ଚାଲିଛି।
ଆଉ ଝିଅ ଖାଲି ଯାହା ବସିଛି।
ଧନ ଧନ ପଳେଇଲେ।
ମତେ ନଉନାହିଁ ସିଏ, ଡକ୍ଟର ପାଖକୁ ଯାଉଛନ୍ତି, ତୁ ଯା ନା। ରାଗିଗଲେଣି।
ବାହାରୁ ନେଇ ବୁଲେ, କାନ୍ଦିଗଲ, ବାହାରକୁ ଟିକେ ନେଇ।
ବ୍ୟାଗ ଗୋଟେ ଆଣ।
ଓ, ମୋ ମୁଣ୍ଡ ପାଗଳ କରିଦେଲେ, ପାଗଳା ହେଇଯିବି। କଣ ପାଗଳା ହେଇଗଲାଣି ଛୁଆଟା। ମୁଁ ତାହେଲେ ଡ୍ରେସ୍ ପିନ୍ଧିକି, ପୁରୁଣା ଡ୍ରେସ୍ ପିନ୍ଧିକି ଆଜି ପଳେଇବି ମାର୍କେଟ ନା କଣ? ହଁ, ମୁଁ ନଉଛି।
ତା ପୁଅକୁ ବୁଝେଇକି ଯାଉଛି।
ବାବା, ପାଣି ପିଇଦବୁ? ହଁ, ପାଣି ପିଇଦବୁ। ଆଉ ବଦମାସ ହବୁନୁ କିଛି। ଗୋଟେ ଖାଇବୁନୁ।
ମାମା କଣ କହୁଥିଲୁ?
କିଛି ଗୋଟେ ଖାଇବୁନୁ, ହେଲା? ଟାଟା ଟାଟା ଟାଟା।
ତ ଦେଖନ୍ତୁ, ସେମାନେ ବାହାରିଗଲେ।
କାନ୍ଦିବ, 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 ମୋ ପୁଅ କାନ୍ଦିବ, ନେଇ ଆସିବ।
ଏ ଟାଟା କରିଦେ, ଟାଟା କରିଦେ ତାଙ୍କୁ, ଟାଟା। ତ ସନ୍ଧ୍ୟା ହେଇ ଆସିଲାଣି, ତ ସେମାନେ ଏବେ ଗଲେ ତ ମନ୍ଦିର ଯିବେ, ତ ପୂଜା କ'ଣ, ହଁ, ସେମାନେ କ'ଣ ଯିବେ ଆଣିବେ ଆଉ ମନ୍ଦିର ହେଇକି ଯିବେ। ତ ଶନି ମନ୍ଦିର ଏ ଶନିବାର, ଆଉ ସେଇଥିପାଇଁ ଯାଉଛନ୍ତି। ପୁଅ ହେଲା ରାତି ହେଲାଣି, ତାଙ୍କୁ ନେଉନାହାନ୍ତି। ମୋ ପାଖରେ ଛାଡ଼ି, ଝିଅ ବି ଅଛି, ତ ଦୁଇ ଜଣ ଖେଳିବେ। ଭାଉଜ ବି ଏବେ ପୂଜା କରିବା, ଦ୍ୱିତୀୟା ଜହ୍ନ ପାଉଛି ପୂଜା ବାବୁନୁ ପାଇଁ। ତ ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟା ତ ହେଇ ଆସିଲାଣି, ଆପଣମାନଙ୍କୁ ଦେଖୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି ଆସିକି ଭାଉଜ ପୂଜା କରିବ। ତ ଏଇଠି ପାଣି ଢାଳିକି ଏବେ ଠାକୁରଙ୍କୁ ପୁରା ପୂଜା କରିଦିଏ। ଯେମିତି ପିହୁ ପୂଜା କରିଥିଲା, ଏଇଠି ସେମିତି ପୂଜା କରିବ। ଆଉ ଝିଅ ତ ଘରେ ଅଛି, ତ ଆମେ ଏତିକି ଅଛୁ, ସେମାନେ ଯାଇଛନ୍ତି, ତ ପଳେଇ ଆସିବେ। ଆଉ କ'ଣ କହିବି ବାପାଟା ହଉ, ଭାଉଜ ପୂଜା କରି ନେଇକି ଆସିଲାଣି। ତ ଏଇଠି ଦୀପ ଦବ, ପୂଜା କରିବୁନି କି? ଏଇଠି ପୂଜା କରିବ ଚଉରା ପାଖରେ ଭାଉଜ ଏବେ। ଆଜି କାହିଁ ଚାନ୍ଦ ତ ଆସିନାହାନ୍ତି, ଆଜି ତ ଚାନ୍ଦ ଆସିନାହାନ୍ତି। ଦୀପ ଦେଇ ସାରିଲାଣି, ସନ୍ଧ୍ୟା ଦେଉଛି, ଦେଖନ୍ତୁ। ଟୁଣୁ। ହଁ, ଯାଉଛି ବା। ହଁ, ଆପେ ଯାଉଛି, କହୁଛି ମୁଁ ଯାଉଛି ପ୍ରାର୍ଥନା କରିମି, କହିକି ଗଲା। ହଁ, କହିକି ଗଲା ବା। ଦେଖନ୍ତୁ ବଡ଼। ହଁ, ସନ୍ଧ୍ୟା ଦେଉଛି। ସେଠିକି ଡେଲି ପଳାଉଛି ବୋଲି ବଡ଼ ମା କହୁଛି। ଡେଲି ମାନେ ବଡ଼ ବାପା ଜୟଗୁରୁର ଦୀକ୍ଷା ନେଇଛନ୍ତି, ତ ସେ ଡେଲି ମୋ ଝିଅ ପଳାଉଛି, ସେଠି ପ୍ରାର୍ଥନା କରୁଛି। ତ ଡେଲି ଯାଇକି ସେଠି ପ୍ରାର୍ଥନା କରୁଛି। ଆପେ ସନ୍ଧ୍ୟା ହେଲା ବେଳକୁ ପଳାଉଛି ଝିଅ, ସନ୍ଧ୍ୟା ହେଲା ବେଳକୁ ପଳାଉଛି ବଡ଼ ମାର ପ୍ରାର୍ଥନା କରିବ ବୋଲି। ତ ଏଇଠି ସବୁ ଭାଉଜ ନେଇ ଆସିଲାଣି। ଟିକେ ପୂଜା କରିବ। ଚାନ୍ଦ କେମିତି ଆସିଯାଇଛି, ତ କମ୍ ସମୟ ପାଇଁ ଆସେ ଦ୍ୱିତୀୟ ଚାନ୍ଦ, ତ ଆପଣମାନେ ଦେଖୁଥିବେ। ତ ଛୋଟଟେ ଆସିଛି, ତ ଭାଉଜ ସେଠି ପୂଜା ବି କରୁଛି, ତ ଆପଣମାନେ ଦେଖୁଥିବେ। ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ହେଉଛି। ତ ଦ୍ୱିତୀୟ ମାନେ ଅଳ୍ପ ସମୟ ଆସେ, ତ ପୂନେଇ ଚାନ୍ଦ ତ ପୁରା ଫୁଲ୍ ଜହ୍ନ ଆସେ, ତ ଏମିତି ଦ୍ୱିତୀୟ ଚାନ୍ଦ ହାଫ୍ରେ ଆସେ, ଅଧା ଆସେ ଅଧା। ତ ମୋ ଝିଅ ଆସିଗଲାଣି ଏବେ। ଦେଖନ୍ତୁ, ନମ କରିକି ଆସିଲେ ନା ବଡ଼ ଅଜା, ବଡ଼ ଭାଇଙ୍କୁ ସମସ୍ତଙ୍କୁ ନମ କଲ ନା? ଯାଅ, ନମ କରିଦେଇ ଆସିବ ଯା। ସବୁବେଳେ ନମ କରେ, ତ ଆଜି ମନେ ନାହିଁ, ତାକୁ ମନେ ପକେଇଦେଲି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁଅ ଏଇଠି ଅଛି, ମୁଁ ତ ଏଇଠି ବସିଛି, ତ ପଡ଼ି ପଡ଼ିଯିବ, ତ ତାକୁ ଜଗିକି ବସିଛି। ତ ଝିଅ ପଠେଇଛି। ଭାଉଜ ଏଇଠି ସବୁ ପୂଜା କଲାଣି, ଦୀପ ଲଗେଇକି ମାଆଙ୍କ ପାଖରେ ଏଇଠି ପୂଜା କଲାଣି। ତ ଜହ୍ନ ଆସିଗଲାଣି, ତ ଜହ୍ନକୁ ବି ଏବେ ପୂଜା କରିବ। ପୂଜା କରିଦିଅ। କ'ଣ ଅଙ୍ଗୁର ନେଇକି ଆଇଲା? ହଁ, ହଉ ଖାଅ।
ସେ ଲାଇଟ୍ଟା ଜଳା ହେଇନାହିଁ। ହଁ, ଯାଏ ଲାଇଟ୍ଟା ଦେଇ ଆସେ। ତ ଆମର ଖୁଣ୍ଟରେ ଏଠି ଲାଇଟ୍ ତ ଦେଖନ୍ତୁ, ତ ଲାଇଟ୍ଟା ଲଗେଇଦିଏ। ପାଣି ଟେକୁଛି ଭାଉଜ। ତ ଚାଲନ୍ତୁ, ତ ସନ୍ଧ୍ୟା ତ ହେଇ ଆସିଲାଣି, ତ ଆଉ କ'ଣ କହିବା? ତ ସନ୍ଧ୍ୟା ହେଇ ଆସିଲାଣି, ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।